ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ବନେଇବି ପଣସ କଠାର ଗୋଟେ ସୁନ୍ଦର ରେସିପି, ବହୁତ ସୁନ୍ଦର ଲାଗିବ ପଣସ କଠା ଚପ୍। ଆପଣମାନେ ସମସ୍ତେ ଆଳୁ ଚପ୍, ବାଇଗଣ ଚପ୍, ବହୁତ ପ୍ରକାରର ଚପ୍ ଖାଇଥିବେ, କିନ୍ତୁ ପଣସ କଠା ଚପ୍ ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ପଣସ କଠାକୁ କାଟି ଦେଇକି ତାକୁ ଏମିତି ପିସ୍ ପିସ୍ କରିଛି। ତାକୁ ତା ସହିତ ଗୋଟେ ବଡ଼ ଆଳୁକୁ ମୁଁ 4 ଖଣ୍ଡ କରିଦେଇଛି। ତା ସହିତ ମୁଁ କିଛି ପାଣି ଦେଇଛି ଜଷ୍ଟ ଟିକେ ସିଝିବା ପାଇଁ। ମୁଁ କିଛି ହଳଦୀ ଦେଇଦେବି ଟିକେ କଲର୍ ଆସିବା ପାଇଁ। ତାପରେ ଅଳ୍ପ ଟିକେ ଗୋଟେ ଚାମଚ ଠାରୁ ଟିକେ କମ୍ ଲୁଣ ମୁଁ ଦେଇଦେବି। ତାପରେ ଆମେ ତାକୁ 2ଟା 3ଟା ସିଟି ଦେଇଦେବା। ଯେହେତୁ ପଣସ କଠା ଟିକେ ଜଷ୍ଟ ପାକଳ ହେଇଯାଇଛି, ତ ସେଥିପାଇଁ ଆମେ ତାକୁ 2ଟା 3ଟା ସିଟି ଦେବା। ନହେଲେ ଏମିତି ଯଦି ମଞ୍ଜି ନ ହେଇଥାନ୍ତା, ତାହେଲେ ଆମେ ତାକୁ ଗୋଟେ ସିଟି ଦେଇଥାନ୍ତେ। ଦେଖିବା, ଗ୍ୟାସ୍ ଅନ୍ କରିବା। ଆମେ ତାକୁ 2ଟାରୁ 3ଟା ସିଟି ଆମେ ତାକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ସିଝିଲା ପରେ ଏଇଟା ମୁଁ କାଢ଼ି ଦେଇଛି। ଏଇଟା ଦେଖନ୍ତୁ, ଏଇଟା ଭଲକି ବଏଲ୍ ହେଇଯାଇଛି। ତାକୁ ମୁଁ ବାହାର କରିଦେଇଛି, ସେ ପାଣିରୁ ବାହାର କରିଦେଇଛି। ସେଥିପାଇଁ ମୁଁ ଟିକେ ଅଦା ଛେଚିଛି, ରସୁଣ ବି 4-5 କୋଲା ଛେଚିଛି। ମୁଁ ପିଆଜ ଟିକେ ବେଶୀ ଦେଇଛି, 2ଟା ପିଆଜ, କଞ୍ଚା ଲଙ୍କା 2ଟା, ଆଉ ଟିକେ ଭେସୁଙ୍ଗା ପତ୍ର। ଏଟାକୁ ପ୍ରଥମେ ଆମେ ଟିକେ ଭଲ ଭାବେ ଦଳିଦେବା। ତାପରେ ଭଲସେ ପୁରା ଦଳିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଦଳି ଦେଇଛି। ଭଲ ଭାବେ ଦଳି ଦେଇ ସାରିଲା ପରେ ମୁଁ ପ୍ରଥମେ କଢ଼ା ବସେଇଛି। କଢ଼ାରେ ଟିକେ ଦେଇଦେବା ଟିକେ ସୋରିଷ ତେଲ, ଅଳ୍ପ ଟିକେ ତେଲ ଦେଇଦେବା ଟିକେ ତାକୁ ଜାରିବା ପାଇଁ। ତାପରେ ଦେଇଦେବା ଟିକେ ଜିରା। ତାପରେ ଦେଇଦେବା ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ। ଗୋଳେଇ ଦେବା। ତାପରେ ଟିକେ ଦେଇଦେବା ସେ ଚକଟାର ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଅଳ୍ପ, କାରଣ ଆମେ ବି ସିଝାରେ ଅଳ୍ପ ଟିକେ ଲୁଣ ଦେଇଥିଲେ। ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବେଶୀ ଲାଲ ନାହିଁ, ଜଷ୍ଟ କଞ୍ଚା ଠାରୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ଆମେ ଦେଇଦେବା ଅଦା ଆଉ ରସୁଣଟା ଛେଚା ହେଇଥିଲା। ତାକୁ ଟିକେ ଜଷ୍ଟ ଅଳ୍ପ ସମୟ ପାଇଁ ଆମେ ଜାରିଦେବା। ତାପରେ ଆମର ଆଳୁ ଆଉ ପଣସ କଠା ସିଝେଇକି ଯେଉଁଟା ମୁଁ ଚକଟିଥିଲି, ସେଇଟାକୁ ଏଠି ଦେଇକି ତାକୁ ଟିକେ ଆମେ ଜାରିବା। ମିଶେଇ ଦେବା ଆମେ ତାକୁ ଏମିତି ଜାରିକି ମସଲାଟା ଚକଟା ସହିତ ପୁରା ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ମୋର ତଳୁ ଲାଗି ଆସିଲାଣି କଢ଼ାରେ। ତ ଏବେ ଆମର ମସଲାଟା ପୁରା ରେଡ଼ି। ଏବେ ଆମେ ତାକୁ ଗ୍ୟାସଟାକୁ ଅଫ୍ କରିଦେବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଥଣ୍ଡା ହେବା ପାଇଁ। ଏଟାକୁ ଆମେ ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଠିକ୍ ନଖ ଉଷୁମ ହେଲା ପରେ ମୁଁ ହାତରେ ସଇଲା ଯେମିତି ହାତରେ ସହିପାରିବି, ସେମିତି ମୁଁ ଗୋଲ ଗୋଲ କରିକି ମୁଁ ଏଠି ରଖିଦେଇଛି। ତାପରେ ମୁଁ ଏଠି ରଖିଛି ବେସନ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଖିକି ଦେବା, କାରଣ ମସଲାରେ ବି ଲୁଣ ଦିଆହେଇଛି। ଆଉ ଟିକେ ଜଷ୍ଟ ଦେବା ଲଙ୍କା ଗୁଣ୍ଡ, ନହେଲେ ଖାଲି ବେସନରେ ଲାଗିଲେ କାଳେ ରାଇଆ ଲାଗିବ। ତାପରେ କଲର୍ ପାଇଁ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଆମେ ଦେଇଦେବା ପାଣି। ଏଇଟା ଆମେ ଟିକେ ମୋଟା, ତାର ଆଣଟା ଆମେ ଟିକେ ମୋଟା କରିବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଗୋଳେଇଛି, ଏତିକି ମୋଟା ରଖିଛି। ତାପରେ ସେପଟେ ମୁଁ ତେଲ ବସେଇକି, କଢ଼ା ବସେଇକି ତେଲ ବି ଗରମ କରିଛି। ତାପରେ ଆମେ ଏହାକୁ ତାପରେ ଆମେ ଏଟାକୁ ସ୍ପୁନ୍ ସାହାଯ୍ୟରେ ଆମେ ଏଟାକୁ ପକାଇବା। ଦେଖନ୍ତୁ, ଆଉ ଗୋଟେ ବି ମୁଁ ଦେଖାଉଛି। ଏ ଦୁଇଟା ପକେଇକି ପ୍ରଥମେ ଆପଣମାନଙ୍କୁ ଦେଖେଇବି। ଏଇଟା ପୁରା ଲାଲ କରିକି ଆମେ ଛାଣିବା। ଦେଖିବା, ଗୋଟେ ଟ୍ରାଏ କରିବା ହାତ ପାଇଁ। ହାତରେ ବି କରିପାରିବେ ଆପଣ, ସ୍ପୁନ୍ ସାହାଯ୍ୟ ନହେଲେ ବି ହାତରେ ଏମିତି ତାକୁ ଏମିତି ବି ପକାଇ ପାରିବେ। ଲାଲ କରିକି ଛାଣିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଯେଉଁ ଦୁଇଟା ପକାଇଥିଲି ସେ ହେଇଗଲାଣି, ତାକୁ ମୁଁ କାଢ଼ିଦେଲି।
ଆପଣମାନେ ଚାହିଁଲେ ଏଥିରେ ଖାଇବା ସୋଡ଼ା ବି ଅଳ୍ପ ଟିକେ ୟୁଜ୍ କରିପାରିବେ, କିନ୍ତୁ ମୁଁ ୟୁଜ୍ କରିନି। ଦେଖନ୍ତୁ, ଏଇଟା ବହୁତ ଗରମ ଅଛି। ମୁଁ ଆଉ ଦୁଇଟା ଛାଣିକି ଆପଣମାନଙ୍କୁ ଦେଖାଉଛି। ତେଲଟା ବେଶୀ ହିଟ୍ ହେଇଯାଇଛି, ଟିକେ ଗ୍ୟାସଟା କମେଇଦେବା। ଆପଣମାନେ ଦେଖିକି ଏମିତି ବନାନ୍ତୁ। ଆର ଟେଷ୍ଟ ବହୁତ ନିଆରା। ଆପଣମାନେ ଟେଷ୍ଟ କରିକି, ନିଜେ ବନେଇକି ଟେଷ୍ଟ କଲେ ତାପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି। ଆପଣଙ୍କର ବାର ବାର ଖାଇବା ପାଇଁ ଏଇଟା ଇଚ୍ଛା ହେବ। କିନ୍ତୁ ଏଇଟା ତ ସିଜିନ୍ର ପରିବା, ଆମକୁ ସିଜିନ୍ରେ ଏଇ ଜିନିଷଟା ହିଁ ମିଳେ। ଦେଖନ୍ତୁ, ଏଇଟା ଆମର ହେଇଯାଇଛି। ଏଇଟା ପୁରା ସ୍ମୁଥ୍ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ହାତକୁ, ଖାଇଲେ ବି ବହୁତ ସୁନ୍ଦର ଲାଗିବ। ତଥାପି ମୁଁ ଏଇଟାକୁ ଆପଣମାନଙ୍କୁ ଫଟେଇକି ଦେଖାଉଛି। ଦେଖନ୍ତୁ, ପୁରା ଆଳୁ ଚପ୍ ଭଳିଆ। ଏମିତି ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଆପଣଙ୍କ ପରିବାର ସହିତ ସମସ୍ତଙ୍କୁ ବି ଖୁଆନ୍ତୁ। ଆଉ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।